ନମସ୍କାର, ପ୍ରୀତି ସାଫି ଲାଇଫକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପିଜାର ରେସିପି ଦେଖିବା। ଘରେ ତାୱାରେ ଅତି ସହଜରେ କମ୍ ଖର୍ଚ୍ଚରେ ଘରେ ପିଜା ତିଆରି କରିବେ। ଚାଲନ୍ତୁ ଦେଖିବା ରେସିପି। ପ୍ରଥମେ ତ ମଇଦାକୁ ମୁଁ ଦହି ଲୁଣ ଦେଇକି ଭଲସେ ଚକୁଟି ନେଇଛି। 2 ମିନିଟ୍ ପାଇଁ ତାକୁ ଘୋଡ଼ାଇ ରଖିଦେଇଥିଲି। ଚାଲନ୍ତୁ ଦେଖିବା ରେସିପି। ଆପଣ ଚାହିଁଲେ ପିଜା ସସ୍ ନେଇପାରିବେ। ମୁଁ ନେଇଛି ଏଠି ଟମାଟୋ କେଚପ୍। ତାକୁ ଭଲସେ ଆପଣ ଚାହିଁଲେ କଢ଼େଇରେ ଲୁଣ ଦେଇକି ବି କରିପାରିବେ, ଷ୍ଟାଣ୍ଡ ଦେଇକି। ଏମିତି ନର୍ମାଲ ତାୱା ଉପରେ ବି ଏମିତି ଗୋଟେ ପ୍ଲେଟ୍ରେ ରଖିକି ଢାଙ୍କି ପାରିବେ। ଦେଖିପାରିବେ, 20 ମିନିଟ୍ ପରେ ଆମର ରେଡ଼ି ହେଇଗଲା ପିଜା। କେତେ ସୁନ୍ଦର ବାସ୍ନା ତ ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।